ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମସ୍ତ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଗୋଟିଏ ମହାମାରୀ ମାନେ ଗୋଟିଏ ପ୍ରାଣଘାତୀ ଭାଇରସ କହିବାକୁ ଗଲେ ଚାରିଆଡ଼େ ବ୍ୟାପି ଚାଲିଲାଣି ଏବଂ ଏଇ ଜିନିଷ ବିଷୟରେ ଚାରିଆଡ଼େ ସତର୍କତା ଅବଲମ୍ବନ କରିବାକୁ ଘୋଷଣା କରାଗଲାଣି। ତ ୟା ସହିତ ଏବେ ଭାରତରେ ମଧ୍ୟ ସତର୍କତା ଦେଖିବା ପାଇଁ, ନିଜର ସତର୍କତା ଉପରେ ଧ୍ୟାନ ରଖିବା ପାଇଁ ଆମର ସ୍ୱାସ୍ଥ୍ୟ କଲ୍ୟାଣ ସଂଗଠନ ତରଫରୁ କିଛି ଆସିଲାଣି ବାର୍ତ୍ତା। ତ ସେଥିପାଇଁ ଚାଲନ୍ତୁ ଜାଣିବା ସେଇ ବିଷୟରେ କ'ଣ ରହିଛି, ଏଇ ପ୍ରାଣଘାତୀ ଭାଇରସ କ'ଣ ହେବାକୁ ଯାଉଛି, କ'ଣ ଲକ୍ଷଣ ରହିଛି, ଏସବୁ ବିଷୟରେ ଯାହା ବି ଅପଡେଟ୍ ଏବେ ଯାଏଁ ମିଳିଛି ସେ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଅତି ଆବଶ୍ୟକ, ସେସବୁ ଜିନିଷ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ତ ଦର୍ଶକ ବନ୍ଧୁ, ରୁହନ୍ତୁ ସାବଧାନ, କାରଣ ବ୍ୟାପୁଛି ଭୟଙ୍କର ପ୍ରାଣଘାତୀ ଭାଇରସ, ଯାହାକୁ ନେଇ ପୁରା ବିଶ୍ୱ ଚିନ୍ତାରେ ପଡ଼ିଛି। ଏବେ ଏହି ଭାଇରସ କାରଣରୁ ଏବେ ପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଏଯାଏଁ ସଂକ୍ରମିତ ହେବାର ଖବର ମିଳିସାରିଛି। ତ ଏଇଟା ଏବେ ଯାଏଁ ପ୍ରୁଫ୍ ସହିତ ଅଫିସିଆଲ ରିପୋର୍ଟ, କିନ୍ତୁ ଯାହା ଜଣାପଡ଼େ କି ସଂକ୍ରମଣ ୟାଠୁ ବି ବେଶୀ ଲୋକଙ୍କ ଭିତରେ ବ୍ୟାପି ସାରିଛି ଏବଂ ସଂକ୍ରମିତ ରୋଗୀଙ୍କ ମଧ୍ୟରୁ ବର୍ତ୍ତମାନ ଯାଏଁ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିସାରିଛି। ଏହି ପ୍ରାଣଘାତୀ ଭାଇରସଟି ହେଉଛି କରୋନା ଭାଇରସ। ତ ଚୀନର ବୁହାନ ସହରରେ ଏହି ଭାଇରସ କାରଣରୁ ନିମୋନିଆ ରୋଗ ବ୍ୟାପି ଚାଲିଛି। ତେବେ ସଂକ୍ରମିତ 41 ଜଣଙ୍କ ସମ୍ପର୍କରେ ଆସିଥିବା ଡାକ୍ତର ଏବଂ ଲୋକଙ୍କ ଉପରେ ନଜର ରଖାଯାଇଛି। ଏହି ଭାଇରସ ଠାରୁ ସତର୍କ ରହିବା ପାଇଁ ସମସ୍ତ ଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇ ସାରିଲାଣି। ଖାସ କରି ଥାଇଲାଣ୍ଡରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଏବେ କଡ଼ାକଡ଼ି ନଜର ରଖାଯାଉଛି, କାରଣ ଥାଇଲାଣ୍ଡର ଜଣେ ବ୍ୟକ୍ତି ମଧ୍ୟ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ଏହା ପୂର୍ବରୁ 2003ରେ ଚୀନରେ ସାର୍କ ନାମକ ଏକ ଭାଇରସ ଅନେକ ଜୀବନ ନେଇସାରିଥିଲା। ତ ସାର୍କ ଭାଇରସରେ ସଂକ୍ରମିତ ହେବା ପୁରା ବିଶ୍ୱରେ 813 ଜଣଙ୍କର ମୃତ୍ୟୁ ହୋଇସାରିଥିଲା, ଯେଉଁଥିରେ 646 ଜଣ ରୋଗୀ ଚୀନର ଥିଲେ। ତ ଚୀନର ବୁହାନରେ ଏବେ କରୋନା ଭାଇରସ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିସାରିଛି। ଶୁଖିଲା କାଶ, ଜ୍ୱର ଏବଂ ଥକି ପଡ଼ିବା ଏହି କରୋନା ଭାଇରସ ନିମୋନିଆର ଲକ୍ଷଣ। ଏପରିକି କିଛି କ୍ଷେତ୍ରରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୋଇପାରେ। ସି ଫୁଡ ଖାଉଥିବା ଲୋକଙ୍କ ଦେହରେ ଏଭଳି ଭାଇରସ ବ୍ୟାପୁଥିବାର ଯାଞ୍ଚ ପରେ ଜଣାପଡୁଛି। ତେଣୁ ବୁହାନରେ ଏବେ ସି ଫୁଡ ଉପରେ ପ୍ରତିବନ୍ଧକ ରଖାଯାଇଛି। ତ ନୂଆ ବର୍ଷଠାରୁ ଆରମ୍ଭ ହୋଇ ଏହି ଭୟଙ୍କର ଭାଇରସ ବ୍ୟାପିଥିବାରୁ ବିଶ୍ୱରେ ଅନେକ ସ୍ଥାନରେ ଏହି ଭାଇରସ ବ୍ୟାପିବାର ଆଶଙ୍କା ରହିଛି। ତ ନୂଆ ବର୍ଷ ଆରମ୍ଭରୁ ଏହି ଭୟଙ୍କର ଭାଇରସ ବ୍ୟାପିଥିବାରୁ ବିଶ୍ୱର ଅନେକ ସ୍ଥାନକୁ ଏହି ଭାଇରସ ବ୍ୟାପିବାର ଆଶଙ୍କା ରହିଛି, କାରଣ ଚୀନରୁ ଅଧିକାଂଶ ବ୍ୟକ୍ତି ବାହାରକୁ ଛୁଟି ମନାଇବାକୁ ଯାଉଥିବା ବେଳେ ଚୀନକୁ ମଧ୍ୟ ଅନେକ ପର୍ଯ୍ୟଟକ ନୂଆବର୍ଷ ଛୁଟି କାଟିବା ପାଇଁ ଯାଆନ୍ତି। ତେଣୁ ଏସିଆର ଅଧିକାଂଶ ଦେଶ ବୁହାନ ଏବଂ ବ୍ୟାଙ୍କକରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ବିମାନ ବନ୍ଦରରୁ ହିଁ ସତର୍କ ଦୃଷ୍ଟି ରଖାଯାଉଛି। ଚୀନର ସମସ୍ତ ବିମାନ ବନ୍ଦରରେ ପ୍ରତିଟି ଲୋକଙ୍କର ବଡି ସ୍କାନ କରାଯାଉଛି, ଯାହାଦ୍ୱାରା ଜଣାପଡୁଛି କି ଇଏ ଲୋକ ଭାଇରସ ସଂକ୍ରମିତ ଅଛନ୍ତି ନା ନାହିଁ ବୋଲି, ଆଉ ସେଇ ଅନୁସାରେ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ଯାଏଁର ରିପୋର୍ଟ, ଯାହା ରହିଛି ମହାମାରୀର ପ୍ରାଥମିକ ଅବସ୍ଥା। ତ ଏଇ ଅବସ୍ଥାରୁ ଜଣା ପଡୁଛି କି କେଉଁଭଳି ଭାବରେ ସଂକ୍ରମଣ ବ୍ୟାପୁଛି, କୋଉ ଖାଦ୍ୟ ଖାଇଲେ ବ୍ୟାପୁଛି ଏବଂ କୋଉଠୁ ଆସୁଛି ଏଇ ସଂକ୍ରମଣ। ତା ସହିତ ଆପଣମାନେ ଜାଣିପାରିଲେ ଲକ୍ଷଣ କଣ ରହିବ। ତ ସେଥିପାଇଁ ଆପଣମାନେ ଯଦି ସି ଫୁଡ ବେଶୀ ଖାଉଛନ୍ତି, ତାହେଲେ ସି ଫୁଡରୁ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଯଦି ଏଭଳିଆ କିଛି ବି ଲକ୍ଷଣ ଆପଣମାନେ ଦେଖୁଛନ୍ତି, ତାହେଲେ ଏଇ ଲକ୍ଷଣକୁ ଇଗ୍ନୋର କରନ୍ତୁ ନାହିଁ। ଯଦି ଲମ୍ବା ସମୟ ଯାଏଁ ଦେଖୁଛନ୍ତି ଏଭଳିଆ କିଛି ଲକ୍ଷଣ, ନିଶ୍ଚିତ ଭାବେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଚିକିତ୍ସିତ ହୁଅନ୍ତୁ। ଏବଂ ଏଇ ସବୁ ଖବରରୁ ଆପଣମାନେ ଏଇଟା ବୁଝିପାରୁଥିବେ କି ଆଗକୁ ଏଇଟା କେତେ ବଡ଼ ଜିନିଷ ହେଇପାରେ। ଯେମିତି ଆମେ ଜାଣିଛେ ସ୍ୱାଇନ୍ ଫ୍ଲୁ କେଉଁଭଳି ଭାବରେ ବ୍ୟାପିଥିଲା, ଯେଭଳି ଆମେ ଜାଣିଛେ କେଉଁଭଳି ଭାବରେ ଆମର ଡେଙ୍ଗୁ ବ୍ୟାପୁଥିଲା ଯେତେବେଳେ ଆମମାନଙ୍କୁ ତାର ନିରାକରଣ ଜଣା ନଥିଲା। ତ ଏଇସବୁ ଜିନିଷରୁ ଦୂରରେ ରହିବା ପାଇଁ ଏବେ ସବୁଠୁ ବେଷ୍ଟ ଜିନିଷ ହେଉଛି ଲକ୍ଷଣକୁ ଯାହା ଆମେ ଦେଖୁଛେ, ସେଇ ସବୁ ଜିନିଷ ଯାଇକି ଆମେ ଡକ୍ଟରଙ୍କ ପାଖରେ ଚେକଅପ୍ କରାଇବା, ତା ସହିତ ଯାହା ଆମେ ଖାଉଛେ ତା ଉପରେ କଣ୍ଟ୍ରୋଲ ରଖିବା। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଗ୍ରୁପ ଗୁଡ଼ିକ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ସତର୍କ ଏବଂ ସଚେତନ ହୋଇ ରହିପାରିବେ, ତା ସହିତ ସମସ୍ତେ ଗୋଟିଏ ଭଲ ଜୀବନଯାପନ କରିପାରିବେ। ତ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ପସନ୍ଦ କଲେ କି ହଁ, ଏଥିରେ ଆପଣଙ୍କୁ କିଛି ଇନଫର୍ମେସନ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଆପଣଙ୍କ ପାଇଁ ଆହୁରି ଏଭଳିଆ ଅପଡେଟ୍ସ ଆଣିଦେଇ ପାରିବୁ ଏଇ ଯୋଉ ରୋଗ ଆସୁଛି ତା ଉପରେ, ଏଇ ଯୋଉ ଆତଙ୍କ ବ୍ୟାପିଛି ତା ଉପରେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏଇଭଳିଆ ଅପଡେଟ୍ ମିସ୍ ନ କରିବା ପାଇଁ, ଯାହାଫଳରେ ଯଦି ଆପଣ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ।